କାନ୍ଦନି, କାନ୍ଦନି ଆଇ, କାନ୍ଦନି, ବୁଝେଇ।
ପୁଅ, ମୋ ପୁଅ ଶୋଇଛି, ଉଠେଇ ଦିଅ ଟିକେ। ଗଲାଣି। ହଉ, ମିଶାଇଲ ଟିକେ ଛାଡ଼ିଦିଅ। ପୁଅ, ମାନସ, ଜୋତା ଟିକେ ନେଇକି ପକେଇ ଦିଅ କାରରେ। ଆରେ ଆରେ ଆ। I ହେଇଠି, ଏଇଠି I, ଏଇଠି I. ହଉ, ଚାଲ ଚାଲ। ହଁ, କୁହ, ମୁଁ ସାଇଡ୍ ହେଇଯାଉଛି।
ଭାଇ ଆଇଲ ଭାଇ।
ମା, କାନ୍ଦନି।
ବୋଉଙ୍କୁ ଛାଡ଼ିଦିଅ ଟିକେ ତା ପାଖକୁ। ତ ମୁଁ ଡାକୁଛି, ଯା ବୋଉ ଟିକେ ଯିବ ଟିକେ ତା ପାଖକୁ ଯା। ଯାଅ ତା ପାଖକୁ। ଦେଖି ଟିକେ ମତେ ଛାଡ଼ିଦିଅ। ଚପଲଟା କୋଉଠି ଥୋଇଥିଲି? ଚପଲଟା ଦେଖି ମତେ।
ସାଇଡ୍ ହେଇକି।
ଏଇଠି ସାଇଡ୍ ହେଇଗଲା।
ଆମେ ବସ ବସ।
ଇଜି ଯିବ ହେଲା, ଇଜି ଯିବ।
ପେଲିକି ତାକୁ ଛାଡ଼, ପେଲିକି ତାକୁ ନିଅ। ଗାଡ଼ିରେ କିଏ ବସିଥିଲା? ମାକୁଣି, ତୁ ଯା ସେଥିରେ ଗାଡ଼ିରେ। କିଏ କଣ ଗଲା? ଚାଲ। ବାଁ ପାଦ ପକେଇକି ଆ। ଆଇଲା ରେ ଆମ ବୋହୂ। ଚପଲ ପିନ୍ଧିବନି। ଲାଗିଲା ପଛ। ଆମ ବାଟ ଜଗିବୁ। ଝିଅ ଆରେ ଲିପା ଆରେ ବାଟ ଜଗିଦବା। ଆଣୁ ଆଣିଲେ ଦବ ଗାଡ଼ି। ମୋ ଖୁଡ଼ି ଜଗିବା ନା ଆମେ କାଇଁ ଜଗିବୁ?
କଣ ମାଇକି ସେଟା?
ଆରେ ମାଇକି ସେଟା ସେ ଘରେ କହିଛି।
ଓଦା ହେଇଯାଇଥାନ୍ତା ଆମେ ଜାଣିନୁ।
ଆଉ ଏ ଆଣିବି ଆମର।
ଆମର ଆଗ।
ଆଉ
ଚପଲ କୁଆଡେ ଯାଇଛି? ମୁଁ ଖାଲି ରଞ୍ଜା ନା ନାଇଁ ଦିଅର।
ରହୁଟାକୁ ନେଇଯାଉଛ ନଣନ୍ଦ ଦବନି?
ଏଠି ଜଗୁନ, ଇଆଡ଼ିକି ନହେଲେ ଏଇଠି ଜଗ।
ଆଉ ତ ଘରକୁ ଆସିଲେ ଏଇଠି ଜଗିବି।
ନାଇଁ, ଏଇଠି ଜଗ।
ଏଇଟା ବେଡରୁମ ଲିଜା ଲାଇଟ୍ ଦେଇଦଉନୁ। ସେ ଯାଉଛି। ଇଆଡେ ତ ତାର ସହିତ ଗଲା ଦିଅଁ ଘରେ ପଶିଲା ରହିବ, ଆଉ ଆମେ ଇଆଡେ କଣ ହବ? ଆରେ କଣ ଅନ୍ଧାର କରିକି କି ମିଡିଆ କରୁଛୁ ଏ ଝିଅ ତୁ?
ଲାଇଟ୍ କୋଉ ଲିଜା ମାରିଦେଲୁନି।
ଲାଇଟ୍ ଭିତରେ ଅଛି ଲୋ। ନାଇଁ ନାଇଁ।
ଯା ଚାଲିଛି।
ବାଙ୍କୁଲି।
ଆମେ କଲିଆ କଣ?
ନାଇଁ ଭଲ ହବନି। ଆଣୁ ନଣନ୍ଦ ଗୁଟେ ଆଣୁ ଦେ। ରତ୍ନାନୀ ବିଧି ଅଛି, ବିଧି କାଟିଆ ବାବାଟା ଜାଣିଛି ଜାଣିଛି।
ଦେଖିଆ ଥୋଇଦବା ଏଠି। ଏଇଠି ଚାଉଳ ଦୃଷ୍ଟି ଖେଳିବା ଆଉ ନା କୋଉଠି ଖେଳିବା?
ଆଇଲେ ଘର ଭିତରକୁ, ସେଇଠି ରହିବ।
ଏ ଗଣ୍ଠିଆଳ ହଙ୍କା ରହିବ ଏଇଠି ବା।
ଦଉନୁ କିରେ? ତା ଭାଇ କଣ ଆଣିଛୁ ଦଉନୁ କିରେ? ତୋ ଭଉଣୀକି ଛାଡି ନହେଲେ ଭିତରକୁ।
ମକୁଟ କାଢୁନା।
ଦି ହାତରେ ଦିଟା ନାନୀକି ପଡା। ଦେଖ ନଣନ୍ଦ ପୁରୀ। Thank you.
କୁଲାରେ ଥୋଇଦିଅ ମକୁଟ ହଙ୍କା। ସେ ଠାକୁରଙ୍କ ଘର ନୁହଁ, ଏଇଠି ଖେଳିଦିଅ।
ଆଉ
ଦେଇଛି ମୁଁ ନଣନ୍ଦ ନେଇ ସେଥିପାଇଁ।
ଆରେ ସିଆଡ଼େ ଇଶାଣ ଘରକୁ ଏଇଆଡ଼ିକି ପଡ଼ିବ ପରା ଟିକେ। ହୁଁ। ଏଇଠି ଚାଲି ନହେଲେ ଖେଳନ୍ତୁ।
ଏଇଠି ଏଇଠି ନାଇଁ, ଏଇଠି ଏଇଠି।
ତାକୁ କହୁନ
ଇଏ ମାନେ ଏଇଠି ଥୋଇଦେଲେ। ଆରେ।
ଲିଜା।
ମୁଣ୍ଡ
କଣ ରହିଲା?
ଚାଉଳ।
ଚାଲ, ଚାଉଳ ଗୋଷ୍ଠୀ ଖେଳିବ। ଯା। ଲୁଗାଟା କଣ? ନୂଆ ଲୁଗା।
ଗାଧେଇ ନାହାନ୍ତି।
ଭଲ କି ମାଟିକି ତା ଉପରେ।
ବାଉଁଶିଆ ଚାଉଳ ନାନି, ସେ ବାଉଁଶିଆଟା ଦେଲ। ଇଏ ବା ବସିବ ଆଗରେ।
ଜାନ ତ ଆଗରେ ବସ।
ତୁ ସିଆଡ଼େ ଯା। ତୁ ଆ।
ଇଏ କଣ ହଉଛି? ଖାଲି ଭିଡ଼ିଓ କରୁଛି। କଣ କରିବୁ ଭିଡ଼ିଓ ଗୁରା କରିକି?
ଚାଉଳ ବାଉଁଶିଆଟା ନାନୀ କାଢିଦେଲ।
ଆଲେ ଭଲ କି ମାଟିକି ବସ, ତା ଜାନୁ ଜଙ୍ଗ ଯଦି ଭାଙ୍ଗି ଯାଉ। ଆଲେ ବସୁନ ଟିକେ, ତ ଯା ପା, ବଡ ଯା, ବଡ ଯା, ବସ ଭଲ କି ମାଟି।
ଗୀତା କୋଳରେ ବଇଛନ୍ତି।
ହଁ, ଗୀତା କୋଳ। ପୁଅ, ତୁ କାଇଁ ହାଲକେଇଛୁ କିରେ? ଛାଡୁନୁ, ଛାଡ, ସେ ତା ସମ୍ଭାଳୁ ସେ।
ପକେଇବ ଆଖି ମୁଜି, ଆଖି ମୁଜି।
ଗୀତା।
ଯୋଡ଼ି ଯୋଡ଼ି ଦଉନ। ଆଉ ଗୋଟା ଗୋଟା ଆନ୍ତୁଳା ଦେଇଦବ। ଜାନୁ, ତମେ ଉଠ। ଆସୁନ କିରେ।
ସମସ୍ତଙ୍କ କୋଳରେ ବସିକି, ସମସ୍ତଙ୍କ କୋଳରେ ବସିକି।
ନା, ମମି ଆସୁନ। ହଁ।
ଚାଲନ୍ତୁ, ଆମ ବୋଉ ପିଲା ଆସିକି ଘରେ। ନଣନ୍ଦ ଭାଉଜ ସବୁ ପଖାଳ ଖାଇସାରିଲୁଣି, ସକାଳୁ ଖାଇନଥିଲୁ କାଲିଠୁ। ଶୋଇ ପଡ଼ିଥିଲା ସିଏ। ମୁଁ କହିଲି ଚାଲ, ଦାନ୍ତ ଘଷି ତାକୁ ଖୁଆଇଦେଲି, ମୁଁ ଗୋଟେ ଖାଇଲି, ଶୋଇବି ଏବେ। ଏଇ ବ୍ଲଗ୍ ଏଇଠି ଏଣ୍ଡ ହେଉଛି, କାଲି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଦେଖା ହବା। ହାଇ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। କାଲି ଯେମିତି ଆପଣମାନେ ଦେଖିଛନ୍ତି ମାନସର ମ୍ୟାରେଜ୍ ଗଲା, ବାକି ତା ପରଦିନ ଆଜି ଏବେ ଟାଇମ୍ ଆସିକି କେତେ ହେଲାଣି? ସେ 1:30, 2ଟା ପାଖାପାଖି ହେଇଗଲାଣି। ସକାଳୁ ମୁଁ କୌଣସି ବ୍ଲଗ୍ ଷ୍ଟାର୍ଟ କରିନି। ଆଶା କରିବି ଭିଡ଼ିଓଟିକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ବହୁତ ସାରା ଭଲ ପାଇବା ଦେବେ। ତ ଆପଣମାନେ ମଧ୍ୟ ସେତିକି ଏକ୍ସାଇଟେଡ୍ ଥିବେ କି ପ୍ରଥମ ଦିନ ୟାର ଭାଉଜର ସମୟ ଗୋଟେ ତାଙ୍କ ଘରେ କେମିତି କ'ଣ କଟୁଛି ହେଲା। ମାନେ ଯାହା ବି ହଉ, ଯେମିତି ବି ହଉ, ଯେତିକି ଟାଇମ୍ରେ ବି ଆଜି ମୋତେ ଟାଇମ୍ ଅଛି, ସେତିକି ସମୟରେ ମୁଁ ଆପଣମାନଙ୍କୁ ବ୍ଲଗ୍ ଦେବି, ନିହାତି ଟ୍ରାଏ କରିବି। ଚାଲନ୍ତୁ, ଏଇ ଦୃଶ୍ୟଟି ହେଉଛି ଏ 1:30 ସମୟରେ। ଆମେମାନେ ସମସ୍ତେ ଦ୍ୱିପହରେ ଭାତ ପାଣି ଖାଇକି ଶୋଇଛୁ। ଇଏ ହେଲା ମୋ ଭାଉଜର ଭାଇ ଦେବା, ଦେବା ଶ୍ରୀ ଗଣେଶ। ଆଉ ଇଏ ଆମର କୁଳବଧୂ, ଇଏ ରାନୁ ଦିଦି, ଇଏ ଜିନୁ ଦିଦି ହେଲା। ଆଉ ଇଏ ହେଲା ଆମ ନଣନ୍ଦ ପୁଟୁଳି, ମୋର ଗୋଟେ, ଲିପା ଦିଦିର ଗୋଟେ। ଆଉ ଏଇଟା ହେଲା ବୋହୁ ଆଟାଜ। ଏଟା ସବୁ ଦେଖେଇବି ଆପଣମାନଙ୍କୁ, କିନ୍ତୁ ଏବେ ନାହିଁ, ଟିକେ ପରେ ଦେଖେଇବି ହେଲା। ଏବେ ଖାଇ ପିଇକି ଆମେ ସମସ୍ତେ ଶୋଇ ମାନେ ଟିକେ ରେଷ୍ଟ ନେଇ। ସକାଳୁ ସମସ୍ତେ ଅବଶ୍ୟ ଖାଇକି ଶୋଇ ପଡ଼ିଥିଲୁ ନିଦରେ ପୁଣି। ଆଉ ଟିକେ ସେ ସମସ୍ତେ ଶୋଇ ପଡ଼ିଲେଣି। ବାବା, ମମି, ମାନସ ସେ ଘରେ ଶୋଇଛନ୍ତି ହେଲା। ଆଉ ଭାଇନା ଥିଲେ, ଭାଇନା ପଳେଇଲେଣି। କଣ କିଲୋ ହସୁଛ? ଏଟ କିଏ? କଣ କିଲୋ ହସୁଛ? ମତେ ନୁହଁ, କିଏ କହିଲା ବ ସକାଳେ? ଉନି ଉନି କହିଲା ନୂଆ ବୋହୂ ପିଲା ପଖାଳ ଖାଇନି। ମୁଁ କହିଲି ନାଇଁ ନା, ଆମେ ତ ନିଜେ ପଖାଳ ଖାଇଛୁ। ଏଇ ଶୁଅ ହେଲା। ତ ଏବେ ଟିକେ ଶୋଇପଡ଼ିବା, ତାପରେ ଦେଖିବା କେମିତି ଆପଣ ସମୟ କଟୁଛି। ମୁଁ ଏଇଠି ରାନୁ ପାଖରେ ଶୋଇ ଆର ମୋର ସକାଳୁ କୁଣ୍ଢା କୁଣ୍ଢିକି ଶୋଇଛୁ। ତା ମେହେନ୍ଦି ଦେଖିଛନ୍ତି ଆପଣମାନେ, ହାତରେ ଯେମିତି ମାନସ ତିଆରିଛି। ଏଇଟା ସେ ନିଜେ ଟୁଇଙ୍କିଲ। ଏଇଟା ଦେଖି ତାକୁ, ସେ ଟୋକାକୁ ଦେଖି, କାଳିଆ ଟୋକା। ଏଇଟା ଆମ ପୁଅ ମାନସ। ବଢିଆ ହେଇନି? ଲାଲ ଟୁକ୍ ଟୁକ୍ ଝିଅ ତୋର ପଦ୍ମ ଫୁଲିଆ ମୁହଁ, ତୁ କାହା ଘର କାହା କଣ କାହା ମନକୁ ଚୋରି କରି ନ ବୁଲ, ତୁ କାହା ଘର ଯିବୁ କହଲ। କେତେ ସୁନ୍ଦର ଦେଖାଯାଉଛି ନା?
ସୁନ୍ଦରୀଟା। ସମସ୍ତେ ଆପଣମାନେ କହିଥିଲେ, ଲିଜା ଦିଦି, ଆପଣଙ୍କ ଭାଉଜ ବହୁତ ସୁନ୍ଦର। Thank you so much. ଆପଣମାନେ ଏତେ ବ୍ଲେସିଂ ଦେଇଛନ୍ତି, ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏଇ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ କହି ରଖିବି, ବହୁତ ସାରା କଂଗ୍ରାଚୁଲେସନ୍ ଆଉ ବ୍ଲେସିଂ ଦିଅନ୍ତୁ, ତାକି ତାଙ୍କ ମ୍ୟାରେଡ୍ ଲାଇଫ୍ ବହୁତ ସକ୍ସେସ୍ ହଉ, ସେମାନେ ଲାଇଫ୍ ଲଙ୍ଗ୍ ସାଙ୍ଗରେ ରହନ୍ତୁ ଆଉ ତାଙ୍କର ଗୋଟେ ବହୁତ ଜଲ୍ଦି ଗୋଟେ କୁନି ମାନସ ପଳେଇ ଆସୁ। ମୁଣ୍ଡ କୁଣ୍ଡେଇ ଦେବ ସେ। ନେଲେ ତାଟା ଯୋଉ ଫିଟା ତତେ ଚିହ୍ନିଛି। ସେ ଏଇଟା ହଁ, ଏଇଟା ତ ଆଟାଚ ନୁହଁ, ସେଟା ତାହେଲେ ଥୋଇଦେ। ସେଟା କୋଉ ଆଟାଚ କିଲା? ମମିର ଶାଶୁ ଆଟାଚ। ଦେଖେଇ ଦେଖେଇଦେବା ଟିକେ ଶାଶୁ ଆଟାଚ କ'ଣ ହେଇଛି। ଏଇଟା ହେଲା ଶାଶୁଙ୍କ ପାଇଁ ଆଟାଚ ଆଣିଛି ହେଲା। ଏଇଟା କ'ଣ କିଲା? ବାବାଙ୍କର ଡ୍ରେସ୍। ମୋ ବାବାଙ୍କର ଡ୍ରେସ୍ କପଡ଼ା। ଶାଶୁଙ୍କ ପାଇଁ ଶାଢ଼ୀ ଥିଲା। ଶାଶୁଙ୍କ ପାଇଁ ଶାଢ଼ୀ। ବିସ୍କୁଟ, ମିକ୍ସଚର ଶାଶୁ ଖାଇବ।
ମିକ୍ସଚର ବିସ୍କୁଟ ଫାଷ୍ଟ ବିସ୍କୁଟ।
ପାଉଡର।
ଏଇଠି ତା ଇଏଟା।
ଯେ ରସୁଣ କଣ ପକାନ୍ତି ହେଲା? ରସୁଣ ଆଣିଛି ତ ଶାଶୁ ଚକଟିଥିଲା, ଥଣ୍ଡା ହଉଛି ତାକୁ ଯଦି। ଆରେ ଶାଶୁ କଣ ସେଭିଂ ହବ ନା?
ନାଇଁ, ମଉସାଙ୍କର।
ଓ, ଦି ଜଣଙ୍କର ହେଲା। ଏ ଶାଶୁ ଫେସ୍ ୱାଶ, ଶାଶୁ ମୁହଁ ଧୋଇବ। ଟ୍ୟାନ୍ ପଡ଼ିଯାଇଛି ବାହାଘରରେ ସବୁ କାମ କରି କରି। ସାମ୍ପୋ, ବିନ୍ଦି, ବ୍ରସ୍, ନିଚଣା। ଏଇ ନିଚଣା ଗଲାବେଳକୁ ମୁଁ ଗୋଟେ ନେବି ଆମ ଘରକୁ। ଜାମତେ ଆଣିଛି ବୋଧେ ନିଚଣା। ହଁ, ଦେଖେଇବି। ହଁ, ଆମେ ବି ନଣନ୍ଦ ଆଟାଚ ବି ଆପଣଙ୍କୁ ଦେଖେଇବି। ଚୁଡ଼ି ଆଣିଛି ଶାଶୁ ପାଇଁ, କେଡ଼େ ସୁନ୍ଦରିଆ ଚୁଡ଼ି, ବଢ଼ିଆ ଲାଗୁଛି। ଆଣିଛି ସବୁ ଆଣିଛି। ଅଳତା। ଏଇଟା କଣ କିଲୋ ଝିଅ? ପରଫ୍ୟୁମଟା ବୋଧେ ରଜନୀଗନ୍ଧା। ଏଇଟା କଟର। ଏଇଟା କଣ?
Nail cutter, nail cutter.
ଏଇଟା ଶାଶୁ ତାର ଟଚ୍ ଅପ୍ କରିବା ଯୋଉଠି କ୍ଲଚର। ଏଇଟା ଶାଶୁର ଫେଭରାଇଟ୍ ତେଲ, ଶାଶୁ ସବୁବେଳେ ଏଇ ତେଲ ହିଁ ଲଗାଏ, ବାଜାଜ ଆଲମଣ୍ଡ ଡ୍ରପ୍ସ। ବ୍ରସ୍, ରୁମାଲ, ସର୍ଫ, ପେଷ୍ଟ, ପାନିଆ। ଏଇଟା କଣ ବୋଲିଛ? ବାସନ ବାସନ ସବୁ।
ସଫା ସାବୁନ।
ଏଇଟା କ୍ରିମ୍, ବଡ୍ସ। ଶାଶୁର ଏଇଟା ଫେଭରାଇଟ୍ ସାବୁନ, ମୈସୂର ସ୍ୟାଣ୍ଡେଲ। ମମି କହିଥିଲା ନା? ମନୁ ଜାଣିଛି, ମନୁ ଜାଣିଛି, ଜାଣିଛି। ଆଉ ଇଏ ଏଇଟା କଣ ଥିଲା? ରିମୁଭର। ମତେ ନେଇଯିବି।
ତୋ ଗୋଟେ ପଡ଼ିଛି।
ପଡ଼ିବ, ନେବି ତ। କିଲି।
ମୁଁ କଣ ମନା କଲି?
ଏଇଟା କୋଉ ଚୁଡ଼ି ନା? ଏଇଟା ଶାଶୁ ପାଇଁ ଚୁଡ଼ି ଆଣିଛି। ସେଟା ଏଇଟା ସାବୁନ ଗୋଟେ ଇଜି ବାସନ ମଜା ସାବୁନ, ପଣ୍ଡ୍ସ ପାଉଡର। ଆରେ ଶାଶୁରେ କିଛି ଲଗେଇବା, ଶାଶୁ ତ କିଛି ଲଗଉନି। ହଁ, ଆଉ ଲଗଉଛି ତ ଜୀବନ ଲିପଷ୍ଟିକ୍ ଲଗଉଛି। ସିନ୍ଦୁର, ଚା ଛଣା, ରସୁଣ ବାକି ଆଣିଛି ମେଞ୍ଚେ।
ରସୁଣକୁ ହଳଦୀ।
ହଳଦୀ, ମିରର। ଏଇ ଦରକାର କାହିଁ ଆଣୁଛ କିଲୋ? ଗୋଟେ ଆଣିବ।
ଦିଅନ୍ତି।
ଦିଅନ୍ତି ଯେ, କାହିଁ ଅଯଥା ଆଣିବାର କଣ ଥୁଆ ହେଇ ଭାଙ୍ଗିବ ସମସ୍ତଙ୍କ ଘରେ। ମୋର ଏପର୍ଯ୍ୟନ୍ତ ଥୁଆ ହେଇଛି, ନେଇଥିଲି ଯେ।
ଦେଇଦଉନୁ ମତେ ଯଦି।
କଣ କରିବୁ?
କେତେଟା ଅଛି?
ଟ୍ରଙ୍କରେ ଅଛି। ଯାହା ନେଇଥିଲି, କେତେଟା ମୁଁ ଆଣିଛି, ଯାହା ନେଇଥିଲି 14 ବର୍ଷ ତଳେ ସେମିତି ଥୁଆ ହେଇଛି।
ମତେ ଦେଇଦେ।
ଛୁଞ୍ଚି। ଏଇଟା ବାସନ ମଜା। ଏଇଟା ଜିଲେଟ୍ ଗାର୍ଡ ବାବାଙ୍କର ନେଲ୍ ପଲିସ୍। ଏଇଟା ସେଭିଂ।
ଏଇଟା ସେଭିଂ ଏଇଟା।
Shaving razor, shaving. ଏଇଟା ଗୋଲାପ ଜଳ ଶାଶୁ
ଝୁଣ୍ଟିଆଟା ଦେଖେଇଲୁ ଆମର।
ମୁଁ ଏଇଟା ନେବି। ସବୁ ନେବୁ କିଲିପ କଳା କିଲିପ ଆଲୋ ଆଇବ୍ରୋ ଆଣି ଶାଶୁ ହେଲା। ଆପଣମାନେ ଶାଶୁ ଆଟାଚ୍ ଦେଖିଥାନ୍ତି, ନଣନ୍ଦ ଆଟାଚଟା ଟିକେ ସିକ୍ରେଟ ଅଛି, ହେଲା, ଦେଖେଇବି ଆଉ ସମୟ ନେଇକି ଆଉ।
ଭଲ ଲାଗୁଛି ଝୁଣ୍ଟିଆଟା ନା?
ତାର ସବୁ ଯାହା ଆଣି ସବୁ ଆପଣଙ୍କୁ ଦେଖେଇବି, ଏଇଠୁ ଯିବି।
ଦିଦି, ବଢିଆ ଲାଗୁନି ଝୁଣ୍ଟିଆଟା?
ଲଗେଇ
ହୁଁ, ଲଗେଇବା।
ଦେଖିବାକୁ କି ସମସ୍ତେ ଆସିକି ଦେଖିବେ। କିଛି ଆଣୁନ, ସିଏ ଆଇଲା ହିଁ ଖୁସି। କାଲି ବାହାଘରରେ ଏତେ ବର୍ଷା ହେଲା, ଏତେ ବର୍ଷା ହେଲା, ମୋ ମାଇଣ୍ଡ କିଛି ସମୟ ପାଇଁ ମାନେ ଏତେ ଅପସେଟ୍ ରହିଲା, ମୁଁ ପୁରା ଡିପ୍ରେସନକୁ ପଳେଇଲି। ମାନେ ଟୋଟାଲ ଖାଇବା ପିଇବା, ମାନେ ଖାଲି କାନ୍ଦିଲି। ତାପରେ ଯେତେବେଳେ ବେଦୀରେ ବାହାଘର ଆରମ୍ଭ ହେଲା, ସେତେବେଳେ ମୋ ମନେ ପଡ଼ିଲା, ମୁଁ କହିଲି ଇଏ ତ ବାହା ହେଇକି ଆମ ଘରକୁ ଯିବ। ମୋତେ ସେତେବେଳେ ଯାଇକି ମୋ ମାଇଣ୍ଡଟା ଚେଞ୍ଜ ହେଲା, ନାଇଁ ସିଏ ଯିବ, ଛାଡ଼, ଯାହା ତ ନଷ୍ଟ ବର୍ବାଦ ହେଲା ହେଲା। ଆମେ ନାଚି ବି ପାରିଲୁନୁ, ମାନେ ଡ୍ରୋନ୍ ଫୋନ୍ ସବୁ ଆସିଥିଲା ବୁଲିବ, ତାପରେ ଫାୟାର ଗନ୍, ସ୍ଲାଇଡର ସବୁ ଗଲା, କିଛି ଆମେ ଏନ୍ଜୟ କରିପାରିଲୁନୁ। ମାତ୍ର ଆମେ ଅତି ବେଶୀରେ 15 ମିନିଟ୍ ଖଣ୍ଡେ ଡ୍ୟାନ୍ସ ଷ୍ଟାର୍ଟ ହେଇଛି, ଗୋଟେ ମାହୋଲ ଭିତରକୁ ଆସିଲା ବେଳକୁ ବର୍ଷା, ଅଚାନକିଆ ବର୍ଷା କାଚିଲା। ହେଲା, କୁହନ୍ତୁନି, ମନ ଏତେ କାଲି ଖରାପ, ଆଉ କ'ଣ ଭିଡ଼ିଓ ବି ଆଉ ବନେଇବା ପାଇଁ ଟୋଟାଲ ଇଚ୍ଛା ବି ହଉନଥିଲା। କ'ଣ କରିବା, ମାନେ 2 ବର୍ଷ ହେଲାଣି ଆମେ ରାତି ଦିନ ଶୋଇନୁ, କେବେ ତା ବାହାଘର ହବ, ଆମେ ନାଚିବୁ, ଇଏ କରିବୁ, ସେ କରିବୁ। ଯେମିତି କୁହନ୍ତିନି, ଆଗରୁ ଯେତେ ଗୋଟେ ପ୍ଲାନିଂ କରିଥିବୁ ସେଟା ହେଇପାରେନି, ତ ସେଇ ଜିନିଷ ହିଁ ହେଲା। ଆଉ ଯଦି ସେଇ 15 ମିନିଟ୍ ବି ନ ନାଚିଥାନ୍ତୁ ନା, ସେଇ ବି ବଡ଼ ରିଗ୍ରେଟ୍ ଫିଲ୍ ହେଇଥାନ୍ତା। ଯାହା ସେତିକି ତ ନାଚିଛି, ସେ ପୁଣି ଏମିତି ଗୋଟେ ଜାଗା ନାଚିଛି ଯେ ଖାଲି ଭୂତ ପ୍ରେତ ଦେଖିଥିବେ, କେହି ଲୋକ ଦେଖିନାହାନ୍ତି ଗୋଟେ। ମତେ ଭାଇନାଙ୍କୁ କହିଲେ, ଜମା ଏଠି ଡିଆଣା, ମୁଣ୍ଡ ଫୁଣ୍ଡ ବୁଲେଇବ, ଏଠି କେହି ନାହାନ୍ତି, ତମେ ଗୋଟେ ଜଙ୍ଗଲ, ତମ ଗାଁ ଭିତରେ ଜଷ୍ଟ ସେଇ ଯୋଉ ଛକଟା, ଯୋଉ ଆମ ଗାଁ ଯୋଉ ଝିଅଟା ବାହା ହେଇନି,
ଆମେ କୋଉଠି ଆଉ ଯୋଉଠି ସବୁ ନାଚି ନାଚି ଗଲେ, ଆଉ ସେ ଖାଲି କେହି ନାହାନ୍ତି ସେଠି ରୋଡ।
କେହି ନାହାନ୍ତି ସେଠି ଆମେ ଆମ ଭିତରେ ହିଁ ଦେଖା ଦେଖି ହଉଥିଲୁ। ଯେତେବେଳେ ଯୋଉ ଦେଖିବା ଆମ ତମ ଘର ଗୋଟେ ଝିଅଟା ଆମ ମୁଗ ମଣ୍ଡିରେ ବାହା ହେଇଛି, ଯୋଉ ଷ୍ଟାଚୁ ଅଛି ବା ତାଙ୍କ ଦୁଆରେ, ତାଙ୍କରି ଦୁଆରଠୁ ତ କ୍ରସ୍ କରିଗଲା ବେଳକୁ ଆଉ କାଚିଲା ସେଇଠି ତ ଜଷ୍ଟ ସିଆଡ଼େ ଯାଇନି ତ ଏତେ ବାଟ ଯାଇନି ବା।
ନାଚିଦେଲା ତ। ତଥାପି ଏମାନେ ସବୁ ମାଇଁ ପଳେଇ ଆଇଲେ, ଏମାନେ ସବୁ ପଳେଇଲେ, ଆମେ ନାଚି ନାଚି ଆଇଲେ ଅଜା ହେରିକା ଚାରି ପାଞ୍ଚ ଜଣ।
ମୁଁ ନୁହଁ ତତେ ଫୋନ୍, ମତେ କିଏ ଗୋଟେ ବତେଇଲା ସେଠି, ତାଙ୍କ ଘରକୁ ଫୋନ୍ କରିକି କୁହ ତାଙ୍କର କିଏ ଗୋଟେ ମଙ୍ଗଳା ହେଇକି ଦୀପ ପୋତିବ। ଫୋନ୍ କଲେ ମତେ ଦେବାକୁ କହୁନ, ଯାଇକି ମଙ୍ଗଳା ହେଇକି ଦୀପ ପୋତୁ।
ମୁଁ ଫୋନ କରିଥିଲି।
ଶୁଣିଲୁ ତୁ?
ମୁଁ ଫୋନ ଆଉଥରେ ମୁଁ ଘରକୁ ଗଲି, କହିଲି ଦୀପ ପୋତ ବୋଲି, ସେ କହିଲେ ଦେଖିଆ।
ଆଉ ବର୍ଷା ତ ହେଲାଣି, ଯାଉ ଦୀପ ପୋତି। ମୁଁ କହିଲି ଭୋଜିଟା ଖିଆ ହଉ ନ ହଉ, ଆମେ ନାଚି ତ ପାରୁ ଟିକେ। ତ ଚାଲନ୍ତୁ, ଇଏ ହେଲା ଶାଶୁ ମାଙ୍କର ଆଟାଚ। ଆଉ ବାକି ଏଇଟା ହେଲା ନଣନ୍ଦ ଆଟାଚ ଦିଟା ଅଛି, ଏ ଦିଟାକୁ ଆପଣମାନଙ୍କୁ ପରେ ଦେଖେଇବି।
କାଇଁ ଦେଖିଦଉନୁ?
ନାଇଁ, ଏଇଟା ଦେଖିବା।
କାହିଁକି? ଆଉ ଗୋଟେ ଦିନ ବି ଗୋଟେ।
ଆଉ ଏଇଟା ହେଲା ମୋ ଭାଉଜର ହାତ ବିଳି, ମୁଣ୍ଡ ଟିକେ ମୁଣ୍ଡ ଦବୁ। ହାତ ବିଳି ଏଇନା ଦେଖାନାହାନ୍ତି, ପଛରେ ଦେଖିବା।
ହଁ, ମୋଟା ଦେଖେଇ ଦେଇନା।
ନାଇଁ, ତୁ ଏଇନା ଯାଉଛୁ, କାଲି ଦେଖିବା।
ଆଲୋ, ଇଏ
ତୋର ଦିନେ ମୋର ଦିନେ।
ତୁ ଖାଲି ମାସେ ଥିବାକୁ ରାନୁ ବାହାଘରକୁ ନେଇକି ତୁ 2 ମାସ ପକେଇବୁ। ମୁଁ ତ ଦେଖୁନୁ।
ନା।
ଦେଖୁନୁ ନାଇଁ।
ନା।
ହଁ।
ସସ୍ତା।
ମୋର ଝୁଣ୍ଟିଆ କାଲି କହୁଥିଲି ନା।
ଲଗେଇଦେ।
ହଁ।
ଏମିତି ଲଗେଇଲେ ଭଲ ଲାଗିବ।
ମଳି ହେଇଯିବ ନା।
ଲଗା।
ମଳି ହେଇଯିବ ଥାଉ।
ଲଗା ଏ ସାନ୍ଦି ଦିଏ। କେଉଁଥିଲ ତ ପାଣି।
ଆଉ ଯୋଉ ଉପରେ ଯୋଉ ଯେତେବେଳେ ବର୍ଷା ହେଲା, ସାଙ୍ଗେ ସାଙ୍ଗେ ଘରକୁ।
ହଁ ପରା ଦିଦି।
ମୋ ସୁଧାକର ଭଳିଆ କେହି ନୁହଁ।
ହଁ, ମୁଁ କି ଖୁସି ଖାଲି ଦେଖୁଛୁ ଦିଦି, କି ଗେଲ ବସରିଆ ନାଚ ତାଙ୍କର।
ସମସ୍ତେ ପୁରା ଖୁସିରେ ଡେଉଁଥିଲେ।
ଭାଇନା କାଲି ନାଚିଲା ପ୍ରଥମ ଥର ମୁଁ ଭାଇନା।
କଣ ଭାଇନା ନାଚିଲା?
ଭାଇନା ନା ନା, ଏତେ ଇଏ ନାଚିଲା ମୁଁ ତ
ଭାଇନା ଗୋଟେ କଣ ଲାଷ୍ଟ ସମସ୍ତେ ଖାଲି ନାଚିନ୍ତି, ଯେ ନ ନାଚିବା ଲୋକ।
ଆଉ ତୁ କାଇଁ ଡାକି ଡାକି ଆଇଲୁ?
ଅଜା ଅଜା ପୁରା
କୋଉଠି ନାଚିବ?
ଯାହା ସୁଧାକର ଲାଷ୍ଟ ନାଚିଲେ।
ଅଜା ପୁରା ଗଡ଼ିଗଲେ ଅଜା। ମାମା ଦେଖୁନୁ, ଅଜା ପୁରା ଗଡ଼ିଗଲେ।
ଭଲ ଦେଖାଗଲା। ହଁ, ସୁନ୍ଦର ଦେଖା ନା ଝିଅ, ଭଲ ଦେଖାଗଲାନି? ମୁଁ ନୁହଁ, ଆଉ ମୁଁ ଆଉ ଝୁଣ୍ଟିଆ ଆଣି ତୋ ପାଇଁ ମୋ ପାଇଁ ହବ। ମୋ ସାଙ୍ଗ କହୁଛି ବୁଢା ଆଙ୍ଗୁଠି।
ହଁ ତ।
ଦେବା ଦେବ ପ୍ରତିମା ମୋର ଇଏ ଜିନୁ କମେ ମୁଲୁଚୁ କିଲା? ଦେବ ମୋ ଟୁଇଙ୍କିଟା କେତେ ସୁନ୍ଦର ଦେଖାଯାଉଛି।